ଯାଇଛନ୍ତି ଲଙ୍କପତି ଲଙ୍କାଗଡ଼ ମଧ୍ୟେ ବୁଝିବାକୁ ରାବଣର ଗୁପ୍ତ ଖବର।
ସମୟେ ପ୍ରବେଶିଲେ ବୀର ବିଭୀଷଣ। ଶ୍ରୀରାମଙ୍କ ପାଦେ ପଡ଼ି କଲେ କରକରଣୀୟ।
ଲଙ୍କପତି କୁହ, ଲଙ୍କପତି କୁହ, 4 ଦିନ ହେବ ପୁରେ ରହି ରାବଣ କି ବିଚାର କରୁଅଛି ସେହି ଦର୍ପାନ୍ଧ ଦାନବ।
ମହାପ୍ରଭୁ।
ଶୁଣି ମାହେ ରଘୁବୀର ଲଙ୍କା ପୁର ସମାଚାର, ମହି ରାବଣ ନାମରେ ରାବଣ ସୁତ। ମହାମାୟା ଅସୁର ମନ୍ତ୍ର ତନ୍ତ୍ରେ ଧୁରନ୍ଧର, ଦେବୀଙ୍କୁ ମନାଇ ସେ ଯେ ପାଇଛି ବର। ବ୍ରହ୍ମା କୋଳେ ଥିଲେ ସାବିତ୍ରୀ, ଆଣି ପାରେ ନ ଜାଣିବେ ସେ ବେଦପତି। ହରି କୋଳୁ ପଦ୍ମାଳୟା ଆଣି ପକରିଣ ମାୟା, ନ ଜାଣିବେ ହରି ଥିବେ ସୁମନେ, ଡକାଇଛି ତାକୁ ରାବଣ। ପଡ଼ିଲା ବିପତ୍ତି ପ୍ରଭୁ ରଘୁନନ୍ଦନ। ପ୍ରଭୁ, ମହାନ ମାୟାରେ ବିଦ୍ୟାରେ ଅଟଇ ସେ ନିପୁଣ। ରାବଣ ଆଗେ ପ୍ରତିଜ୍ଞା କରିଣ ଆସିଛି।
ଲଙ୍କରାଜ, ରାବଣ ସବୁକୁ ଶୁଣି ଏ ସମସ୍ତ କଥା କେଉଁ ପ୍ରଭୁ
ଦେଇ ତମ ହୃଦୟକୁ ଦେଲ ସମ୍ବର୍ଦ୍ଧନା।
ଇନ୍ଦ୍ରଜିତ
ହରି ପ୍ରତିଜ୍ଞା ସେ କଲା, ଆସ ରାମ ଲକ୍ଷ୍ମଣକୁ
ମାରିବି
ଶେଷରେ ବୋଇଲା ନିଶି ଅଧେ ହରି ନେବି, ପାତାଳ କାଳିକା ପାଶେ ଗୁଳି ପକାଇ। ପ୍ରଭୁ,
ଭୟ ପାଇ
ଆହୁରିଣ ଆଜି ଜଣାଉଛି। ତାକୁ ବିଚାର କର କୌଶଲ୍ୟା ରବିନ୍ତି।
ପ୍ରଭୁ,
ମହାନ ମାୟାବୀ ବିଦ୍ୟାରେ ଅଟଇ ସେ ନିପୁଣ। ରାବଣ ଆଗେ ପ୍ରତିଜ୍ଞା କରିଣ ଆସିଛି, ଆଜ ରାତ୍ରେ ହରି ନେବ ତୁମ୍ଭ ବେନି ଭାଇ।
କି କରିବା କରନ୍ତୁ ବିଚାର। ବାହୁଡ଼ି
ଯିବା ଚାଲ ବୋଲନ୍ତି ରାଘବ, ତୁମ୍ଭେ
କାହିଁ ମୋହ ଲାଗି ପରାଣ ହରି।
ମହି ଦୈତ୍ୟ ସମ କ୍ଷତ୍ରି ନାହିଁ ତିନି ପୁରେ, ଶୁଣିଣ ତାହାର ନାମ ବଳି ରାଜା। ମନେ ଭାବିଥିଲି ଏକା ଅଛି ଲଙ୍କପତି,
ଭାବିଥିଲି ଏକା ଅଛି ସାଧନ,
ପୁଣି ଚିନ୍ତା ଦେଲାଣି ସେ ମହିରାବଣ। ଲଙ୍କପତି ମିତ୍ରବର, ଯାଅ ସର୍ବେ, ଯାଅ ସର୍ବେ, ଯଥାପୁରେ ଚଳି ଯାଅ ସର୍ବେ। ଏକାକୀ କରିବି ମୁଁ ଏହି ବିପଦର ବିଚାର।
ପ୍ରଭୁ, ପ୍ରଭୁ କାହିଁକି ହେଉଛ ନିଶବ୍ଦ, କର ଯୋଡ଼ି କହେ ହନୁମନ୍ତ। ତୁମେ ଅଶେଷ ବ୍ରହ୍ମାଣ୍ଡ ଠାକୁର, ଆଜ୍ଞା ଦେଲେ ମୋରି ବିଚାର ଶିର। ତୁମେ ଅଶେଷ ବ୍ରହ୍ମାଣ୍ଡ ଠାକୁର, ଆଜ୍ଞା ଦେଲେ ମୋରି ବିଚାର ଶିର। ତୁମେ ଅଶେଷ ବ୍ରହ୍ମାଣ୍ଡ ଠାକୁର, ଆଜ୍ଞା ଦେଲେ ମୋରି ବିଚାର ଶିର। ମୁହିଁ କରୁଛି ଗରମ ମୂଳରେ, ସର୍ବେ ସହର ତା ମଧ୍ୟରେ। ଏବେ ଆସିବ ସେ ବିଚାର ମୋରି ଛିଡ଼ାଇ ତାହାର ଶିର। ପ୍ରଭୁ, ମନେ କିଛି ନ କରିଣ ଚିନ୍ତା, ମୋର ଅବଧ୍ୟ ଏକ ଘର କରିବି ନିର୍ମାଣ।